ଅସୁରକ୍ଷିତ ଜାତୀୟ ରାଜପଥ, ମରଣଯନ୍ତା 55 ନମ୍ବର ଏନ୍ଏଚ୍। ପ୍ରତିଦିନ ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ଆଖି ବୁଜି ଦେଇଛି ଏନ୍ଏଚ୍ଏଆଇ। ଟିକିଏ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ହେଉଛି କଟକ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ଏଠି ପାଦେ ପାଦେ ବିପଦ, ରାସ୍ତା କମ୍, ଏଠି ଖାଲଖମା ଅଧିକ। ସାମାନ୍ୟ ଉଲମ ବିଲମ ହେଲେ ଦୁର୍ଘଟଣା ହେବା ଥୟ। ଗାଡ଼ି ମୋଟର ଯାତାୟତ କରିବା ଶୋଚନୀୟ ହୋଇପଡ଼ିଥିବା ବେଳେ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ରାସ୍ତା ମରାମତି ପାଇଁ ଅଭିଯୋଗ ହୋଇଛି, ହେଲେ ଅଚିନ୍ତା ନିଦ୍ରାରେ ଶୋଇଛି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ଆଉ ରାସ୍ତା ମରାମତି କଥା ପଚାରିଲେ ଦେଖନ୍ତୁ କିଭଳି ବୁମ୍ ଆଡ଼େଇ ଚାଲିଯାଉଛନ୍ତି ଏନ୍ଏଚ୍ଏଆଇ ପ୍ରକଳ୍ପ ଅଧିକାରୀ।
I am not supposed to give any interview. Please wait. Don't pressurize me.
Sir, not to be suppose land acquisition कितना तक गया है?
Completed.
तो काम कहाँ क्यों रुका हुआ है? कहाँ पे दिक्कत कहाँ आ रहा है, क्यों आ रहा है?
You don't pressurize like this. This is not correct.
Road की हालत तो काफ़ी ख़राब है, एक्सीडेंट का खतरा भी बहुत रहता है, गाड़ी भी बहुत ज़्यादा नुकसान करती है, गाड़ियाँ चल नहीं पाती है, जिस कारण बहुत असुविधा का सामना करना पड़ता है। गाड़ी में मैकेनिकल तरीके से बहुत प्रॉब्लम होती है। एक्सीडेंट का खतरा ये रहता है कि गड्ढे की वजह से, गड्ढे बचाने के कारण गाड़ी इधर उधर दबाना पड़ती है, इधर से उधर, इधर से उधर कर करके, इस कारण एक्सीडेंट का खतरा ज़्यादा है। काम तो चल रहा है लेकिन 3-4 साल हो गए, काम पूरा ही नहीं हो पा रहा बिल्कुल। 3-4 साल से ये आफत है हमारे साथ।
हालत बहुत बेकार है ना, खड्डे खड्डे हैं, काम चालू है, गड्ढे हो रहे हैं। संबलपुर से यहाँ तक पूरा गड्ढा ही गड्ढा है। संबलपुर तो उधर फोर लेन है, लेकिन संबलपुर बाद में पूरा बेकार है। 4 घंटे का सफ़र 10 घंटे में हो रहा है।
ଅନୁଗୁଳ ଜିଲ୍ଲା ବେଡ଼କେରାଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଠିକା ସଂସ୍ଥା କେବଳ ବାଇପାସ୍ କାମ ଆରମ୍ଭ କରିଦେଇ ଚୁପ୍ ବସିଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ନୂଆ ଟେଣ୍ଡର ପ୍ରକ୍ରିୟାକରଣ କରି ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। ଏହା ସହିତ 5.5 କିଲୋମିଟର ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ତ ଆଜି ଆଉଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଏ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ। ଆଣ୍ଡ ତତ୍ସହିତ NH ବି କମିଟମେଣ୍ଟ ଦେଇଛି କି ସେମାନେ ସବ୍ କଣ୍ଟ୍ରାକ୍ଟ ମାଧ୍ୟମରେ ଅତି ଶୀଘ୍ର କାମ ପ୍ରାରମ୍ଭ କରିବେ, ଯେଉଁ ଡେଟ୍ଟା କି ଅତି ଶୀଘ୍ର ସେମାନେ ଆପଣଙ୍କୁ ବି ଜଣେଇବେ।
55 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ ସାରିବାକୁ ଦାବି କରିଛନ୍ତି ଲୋକେ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।